ରାସ୍ତା ମଝିରେ ସିଆରସିସି ଆଉ ପ୍ରଧାନ ଶିକ୍ଷକ ହାତାହାତି, ଭାଇରାଲ ହେଉଛି ଏ ଖଣ୍ଡଯୁଦ୍ଧର ଭିଡିଓ। ଘଟଣା ଚାନ୍ଦବାଲି ବ୍ଲକ ମାଣିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଅଭିଯୋଗ ଆସିଛି ଯେ ପିଲାଙ୍କର ନବୋଦୟ ପରୀକ୍ଷା ପାଇଁ ସିଆରସିସି ପ୍ରଧାନ ଶିକ୍ଷକଙ୍କୁ ଫର୍ମ ପୂରଣ କରିବା ପାଇଁ କହିଥିଲେ। ହେଲେ ଫର୍ମ ପୂରଣ ହୋଇନଥିବାରୁ ଏହାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ ସିଆରସିସି, ଆଉ ଏନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଫର୍ମ ଫେରାଇ ଦେବା ପାଇଁ କହିଥିଲେ, ହେଲେ ପ୍ରଧାନ ଶିକ୍ଷକ ଦୌଡ଼ି ପଳାଇ ଯାଉଥିବା ବେଳେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହା ସହିତ ଦୀର୍ଘ ମାସ ହେଲା ସ୍କୁଲର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ମହାନ୍ତି ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରି ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ପୋଷାକ ମଧ୍ୟ ବଣ୍ଟନ କରାଯାଉନି। ଏହାକୁ ନେଇ ରାସ୍ତା ମଝିରେ ଦୁଇ ଜଣଙ୍କ ଭିତରେ ଦୀର୍ଘ ସମୟ ଧରି ଖଣ୍ଡଯୁଦ୍ଧ ଦେଖିବା ପାଇଁ ମିଳିଛି।
ଭାବୁଛୁ କୃଷ୍ଣ ସିଏ କଣ କରିବୁ? ହଁ, ତମ ଗାଁ ଲୋକ ଭାରି ଭକ୍ତି।
ରାସ୍ତା ମଝିରେ ସିଆରସିସି ଆଉ ପ୍ରଧାନ ଶିକ୍ଷକ ହାତାହାତି, ଭାଇରାଲ ହେଉଛି ଏ ଖଣ୍ଡଯୁଦ୍ଧର ଭିଡିଓ। ଘଟଣା ଚାନ୍ଦବାଲି ବ୍ଲକ ମାଣିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଅଭିଯୋଗ ଆସିଛି ଯେ ପିଲାଙ୍କର ନବୋଦୟ ପରୀକ୍ଷା ପାଇଁ ସିଆରସିସି ପ୍ରଧାନ ଶିକ୍ଷକଙ୍କୁ ଫର୍ମ ପୂରଣ କରିବା ପାଇଁ କହିଥିଲେ। ହେଲେ ଫର୍ମ ପୂରଣ ହୋଇନଥିବାରୁ ଏହାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ ସିଆରସିସି, ଆଉ ଏନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଫର୍ମ ଫେରାଇ ଦେବା ପାଇଁ କହିଥିଲେ, ହେଲେ ପ୍ରଧାନ ଶିକ୍ଷକ ଦୌଡ଼ି ପଳାଇ ଯାଉଥିବା ବେଳେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହା ସହିତ ଦୀର୍ଘ ମାସ ହେଲା ସ୍କୁଲର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ମହାନ୍ତି ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରି ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ପୋଷାକ ମଧ୍ୟ ବଣ୍ଟନ କରାଯାଉନି। ଏହାକୁ ନେଇ ରାସ୍ତା ମଝିରେ ଦୁଇ ଜଣଙ୍କ ଭିତରେ ଦୀର୍ଘ ସମୟ ଧରି ଖଣ୍ଡଯୁଦ୍ଧ ଦେଖିବା ପାଇଁ ମିଳିଛି।
ଭାବୁଛୁ କୃଷ୍ଣ ସିଏ କଣ କରିବୁ? ହଁ, ତମ ଗାଁ ଲୋକ ଭାରି ଭକ୍ତି।
ରାସ୍ତା ମଝିରେ ସିଆରସିସି ଆଉ ପ୍ରଧାନ ଶିକ୍ଷକ ହାତାହାତି, ଭାଇରାଲ ହେଉଛି ଏ ଖଣ୍ଡଯୁଦ୍ଧର ଭିଡିଓ। ଘଟଣା ଚାନ୍ଦବାଲି ବ୍ଲକ ମାଣିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଅଭିଯୋଗ ଆସିଛି ଯେ ପିଲାଙ୍କର ନବୋଦୟ ପରୀକ୍ଷା ପାଇଁ ସିଆରସିସି ପ୍ରଧାନ ଶିକ୍ଷକଙ୍କୁ ଫର୍ମ ପୂରଣ କରିବା ପାଇଁ କହିଥିଲେ। ହେଲେ ଫର୍ମ ପୂରଣ ହୋଇନଥିବାରୁ ଏହାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ ସିଆରସିସି, ଆଉ ଏନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଫର୍ମ ଫେରାଇ ଦେବା ପାଇଁ କହିଥିଲେ, ହେଲେ ପ୍ରଧାନ ଶିକ୍ଷକ ଦୌଡ଼ି ପଳାଇ ଯାଉଥିବା ବେଳେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହା ସହିତ ଦୀର୍ଘ ମାସ ହେଲା ସ୍କୁଲର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ମହାନ୍ତି ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରି ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ପୋଷାକ ମଧ୍ୟ ବଣ୍ଟନ କରାଯାଉନି। ଏହାକୁ ନେଇ ରାସ୍ତା ମଝିରେ ଦୁଇ ଜଣଙ୍କ ଭିତରେ ଦୀର୍ଘ ସମୟ ଧରି ଖଣ୍ଡଯୁଦ୍ଧ ଦେଖିବା ପାଇଁ ମିଳିଛି।
ଭାବୁଛୁ କୃଷ୍ଣ ସିଏ କଣ କରିବୁ? ହଁ, ତମ ଗାଁ ଲୋକ ଭାରି ଭକ୍ତି।
Hi, myself Aditya Diwan.
Come, fall in love with Lalchand Jewelers.